ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାସ୍ତା ଆପେ ଆପେ ବାହାରି ଆସିବ। ଯଦି କିଛି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ବାହାନା ଖୋଜିବା ପାଇଁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଗୋଟେ ହାଉସ୍ ୱାଇଫ୍ର ଏଇଟା ହିଁ ଦୁଃଖ, ଦୁଃଖ ବୋଲି କିଛି ନାହିଁ। ଆଜିର ବ୍ଲଗ୍ ଆପଣ ବିଲକୁଲ ବି ମାନେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜିକା ବ୍ଲଗ୍ରେ ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ମିଳିବ। ମାନେ ପାର୍ଟିକୁଲାର ମୁଁ ଗୋଟେ କ୍ୱେଶ୍ଚନ୍କୁ ନେଇକି ଆଜି ବ୍ଲଗ୍ ବନେଇନି। ଆଉ ଆଜିର ଯେଉଁ ମର୍ଣ୍ଣିଂ ବ୍ଲଗ୍ଟା ମୋର ରହିଲା, ମୁଁ ଜାଣିନି କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଯେଉଁଠି ମୋତେ ଲାଗିବ କି ମାନେ ବ୍ଲଗ୍ଟା ଏନଫ୍ ହେଇଗଲା, ମାନେ ଭିଡ଼ିଓ ମୋର ଏନଫ୍ ହେଇଗଲାଣି, ବାସ୍ ଏତିକିରେ ହିଁ ମୋତେ ସାରିବା ପାଇଁ ପଡ଼ିବ, ସେଇଠି ହିଁ ମୁଁ ଏଣ୍ଡ କରିଦେବି। ଆଉ ଆଜିକାର ବ୍ଲଗ୍ରେ ଏଇଟା ହିଁ ମୁଁ ଶୋ କରିଛି, ଗୋଟେ 3+ର ଛୁଆ ସ୍କୁଲ ଯିବା ପୂର୍ବରୁ କ'ଣ କ'ଣ ଘରର କାମ ସାରିକି ମୁଁ ସ୍କୁଲକୁ ମାନେ ଛୁଆକୁ ରେଡ଼ି କରିକି ନେଇକି ଯାଏ, ସେ ବି ଟାଇମଲି। ତ ସେସବୁ ଜିନିଷ ଆଜି ମୋ ବ୍ଲଗ୍ରେ ଆପଣମାନେ ଦେଖିବେ। ଯଦି ମୋର ହେଲ୍ଥ ଇସ୍ୟୁ କିଛି ନ ରୁହେ, ତାହେଲେ ମର୍ଣ୍ଣିଂ ରୁଟିନ୍ ଫ୍ରେଣ୍ଡସ୍ ମୋର ସେମ୍ ରୁହେ। ତ କେତେଜଣ ଫ୍ରେଣ୍ଡସ୍ଙ୍କର କ୍ୱେଶ୍ଚନ୍ର ଆନ୍ସର୍ ବି ଆଜିକା ବ୍ଲଗ୍ରେ ମିଳିଯିବ ଆପଣମାନଙ୍କୁ। ତ ମୁଁ କେମିତି ନିଜକୁ ଘର କାମ କରିବାରେ ମୋଟିଭେଟ୍ କରେ, ସେସବୁ ଜିନିଷ ଆଜିକା ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ନିଜକୁ କେମିତି ପଜିଟିଭ୍ ଆଉ ଏନର୍ଜେଟିକ୍ ଆଉ ନିଜର ଘରର ମାହୋଲକୁ ଠିକ୍ ରଖିପାରେ, ସେସବୁ ଜିନିଷ ଆଜିକା ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଆପଣ ସବୁବେଳେ ନିଜର ଘର କାମକୁ ନା ଇମାନଦାରରେ କରିବେ ଆଉ ଟାଇମଲି ସାରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ପଙ୍କ୍ଚୁଆଲ୍ ହେଇକି ସବୁ ଦିନ ଘର କାମ କରୁଛନ୍ତି, ତାହେଲେ ଗୋଟେ ଦିନ ଯଦି ସେ କାମ ସ୍କିପ୍ କରୁଛନ୍ତି ନା, ତାହେଲେ କିଛି କଥା ନାହିଁ। କେହି ବି ଆପଣଙ୍କୁ କହିବେନି ଯେ ତୁ କାହିଁକି ଆଜି ଏ କାମ କଲୁନି କି ଏ କାମଟା ଛାଡ଼ିଦେଲୁ, କାରଣ ଆପଣ ସେ କାମ ଡେଲି ଇମାନଦାରରେ କରୁଛନ୍ତି। ଯଦି ଆପଣ ସେଇ କାମଟା ଡେଲି ଡେଲି ସ୍କିପ୍ କରିଦେବେ, ନା ଆଜି ମୁଁ କରିବିନି, ଛାଡ଼ିଦେବି, କାଲି କରିବି, କାଲି ଫେରେ ହେଲେ କ'ଣ ହେବ, ଫେରେ ସେ କାମଟା ବଢ଼ିଗଲା ଆପଣଙ୍କ ପାଇଁ। ଡେଲିକାର ଯେଉଁ ଟୁ do list ଭିତରେ ଫେର ଗୋଟେ ଏକ୍ସଟ୍ରା କାମ ଯୋଡ଼ି ହେଇଗଲା, ଯାହାଫଳରେ କି ମାନେ ଆପଣଙ୍କୁ ଟେନସନ୍ ଦେବ, ପ୍ଲସ୍ ଆପଣ ବି ଭାବିବେ ସେ କାମଟା ମୁଁ ଫେର କେତେବେଳେ କରିବି, କେଉଁ ସମୟରେ କରିବି। ଯଦି ଆପଣ ଡେଲି ଡେଲି ପଙ୍କ୍ଚୁଆଲ୍ ହେଇକି ସବୁତକ ଘରର କାମ କରୁଛନ୍ତି, ତାହେଲେ ଗୋଟେ ଦିନ ଯଦି ସେ କାମ ସ୍କିପ୍ କରୁଛନ୍ତି, ତାହେଲେ କେହି କିଛି ଭାବିବେନି କି ଆପଣଙ୍କୁ କେହି କିଛି କହିବେନି, କାରଣ ଆପଣ ସେ କାମ ଡେଲି କରୁଥିଲେ, ଆଜି ସ୍କିପ୍ ହେଇଯାଇଛି। ତେଣୁକରି ଯେକୌଣସି ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଆପଣଙ୍କୁ ଖୁସି ଖୁସି ହେଲ୍ପ କରିବେ। ଯଦି ଆପଣ ସେ କାମକୁ ସ୍କିପ୍ କରି କରି ଚାଲିବେ, ତାହେଲେ ମାନେ ତାଙ୍କ ମନରେ ବି ଭାବନା ଆସିବ, ଇଏ ଅଳସୁଆମି କରୁଛି, ଇଏ କାମ କରିବା ପାଇଁ ଚାହୁଁନି, ଡେଲି ଡେଲି କିଛି ନା କିଛି କାମ ମାନେ ସ୍କିପ୍ କରୁଛି। ସେଥିପାଇଁ ସେମାନେ ବିଲକୁଲ ବି ହେଲ୍ପ କରିବା ପାଇଁ ରାଜି ହେବେନି କି ହେଲ୍ପ ଆପଣଙ୍କୁ କରିବେ ନାହିଁ। ଆଉ ଗୋଟେ ପଏଣ୍ଟ ହେଉଛି, ଯଦି ଆପଣ ସମସ୍ତଙ୍କର କେୟାର ନେଉଥିବେ, ସମସ୍ତଙ୍କର କୋଅପରେସନ୍ କରୁଥିବେ, ତାହେଲେ ସମସ୍ତେ ଆପଣଙ୍କୁ ହେଲ୍ପ କରିବା ପାଇଁ ହାତ ବଢ଼େଇବେ। ତାପରେ କଥା ରହିଲା କି ମୁଁ ନିଜକୁ କେମିତି ମୋଟିଭେଟ୍ ରଖେ, ଆପଣ ନିଜକୁ ବି କେମିତି ମୋଟିଭେଟ୍ ରଖିପାରିବେ, ତାହେଲେ ଆପଣ ନିଜେ ବି ଫ୍ରେଣ୍ଡସ୍ ଏଇ ଦୁଇ ତିନିଟା ପଏଣ୍ଟ ଶୁଣିଲେ ନିଜେ ବି ଜାଣିପାରିବେ। ଯଦି ଆପଣ ନିଜେ ପଜିଟିଭ୍ ଥଟ୍ ରଖୁଥିବେ ଆଉ ଟାଇମ୍ର ଭ୍ୟାଲ୍ୟୁ ବୁଝୁଥିବେ, ତାହେଲେ ନିଜେ ନିଜକୁ ମୋଟିଭେଟ୍ କରିପାରିବେ। ଦେଖନ୍ତୁ, ସମସ୍ତେ କାମଟାକୁ ଷ୍ଟାର୍ଟ କରିଦିଅନ୍ତି, ହେଲେ କନଷ୍ଟାଣ୍ଟ କେତେ ଦିନ କରିପାରନ୍ତି? ମାନେ ଆପଣ ଗୋଟେ ଦିନ କରିବେ, 2 ଦିନ କରିବେ, 3 ଦିନ ବେଳକୁ ନା କ'ଣ ହୁଏ କି ମାଇଣ୍ଡଟା କନଷ୍ଟାଣ୍ଟ ରୁହେନି, ପେସେନ୍ସ ବି ରୁହେନି ଯେ ହେ କାଲି ତ କରୁଛି, ଆଜି ବି କଲି, ଗୋଟେ କାମ କେତେ ଦିନ କରିବି ବାରମ୍ବାର, ମୋ ଦ୍ୱାରା ଆଉ ହେବନି, ମୁଁ କରିପାରିବିନି। କିନ୍ତୁ ଏସବୁ କାମ ପାଇଁ ନା ପେସେନ୍ସ ଦରକାର ହୁଏ, ଆଉ ପେସେନ୍ସ ସମସ୍ତଙ୍କ ଭିତରେ ନଥାଏ। ସେ ପେସେନ୍ସକୁ ନା ନିଜ ଭିତରକୁ ଆଣିବା ପାଇଁ ପଡ଼ିବ। ଆଉ ଗୋଟେ କଥା, କାମ କରିବା ଆଗରୁ କେବେ ବି ସେ କାମକୁ ନେଇକି ବେଶୀ ଭାବିବେ ନାହିଁ। ଯଦି ବେଶୀ ଭାବିଲେ, ତାହେଲେ ଆପଣଙ୍କର କାମ କେବେ ବି କମ୍ପ୍ଲିଟ୍ ହେବନି, କାମ କାମରେ ରହିଯିବ, ଆପଣଙ୍କୁ ଷ୍ଟ୍ରେସ୍ରେ ରଖିବ। ଆପଣ ବି କେଉଁ ଜାଗାରେ ଶାନ୍ତିରେ ବସିପାରିବେନି, ଉଠିପାରିବେନି, କାରଣ ଆପଣଙ୍କର କାମଟା ପେଣ୍ଡିଂ ହେଇକି ରହିଛି। କାରଣ କାମ ତ କଲେନି, କିନ୍ତୁ କାମକୁ ନେଇକି ଆପଣ ବେଶୀ ଭାବି ଦେଇଛନ୍ତି, ଯାହାଫଳରେ କି କାମ ଯେତେ ବଡ଼ ନୁହେଁ, ଆପଣଙ୍କୁ ସେତେ ବଡ଼ ଲାଗୁଛି କି ଏତେ ବଡ଼ କାମ ମୁଁ କେମିତି କରିବି। ଯେତେବେଳେ ଆପଣ ଥରେ ମାନେ କାମଟା ୱାନ୍ସ ଷ୍ଟାର୍ଟ କରିଦେଲେ ନା ମୁଁ କରିବି, ଏମିତି ଦୁନିଆରେ କିଛି ବି କାମ ନାହିଁ ଯେଉଁଟାକି ଆମେ କରିପାରିବାନି। କିନ୍ତୁ ଆମେ ଯେଉଁଟା ଭାବି ଦେଉଛେ କି ନା ଆମେ କରିପାରିବାନି, ସେଇଟା ହିଁ ଆମକୁ ମାନେ ମେନ୍ ଡାଉନ୍।
କରିଦେଉଛି, ୱିକ୍ କରିଦେଉଛି।
ଲାଗୁଛି କି ମୁଁ ଆଜି ନା ଆପଣମାନଙ୍କୁ ବହୁତ ବୋର୍ କଲି, ବହୁତ ଭାଷଣ ଦେଲି, କିନ୍ତୁ ମୋର ଆଜି ଭାଷଣ ଦେବାରେ ବିଲକୁଲ ବି ଇଚ୍ଛା ନଥିଲା। ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ପେଣ୍ଡିଂ ହେଇକି ରହିଥିଲା, ଯେଉଁଟାକି ମୁଁ ଚାହୁଁଥିଲି କି ବ୍ଲଗ୍ ଥ୍ରୁରେ ହିଁ ଆନ୍ସର୍ ଗୁଡ଼ାକ ଦେବି। ତ ଦେଖନ୍ତୁ, ଯାହା ବି କାମ ଥିଲା ଆପଣମାନେ ନିଜ ଆଖିରେ ଦେଖିଲେ, ସବୁ ସାରିକି ଗାଧେଇ ପାଧେଇକି ଠାକୁର ପୂଜା ବି କରିଦେଲି। ପୂଜା ସାରିକିନା ମୁଁ ଏବେ ଜୟକୁ ବ୍ରେକଫାଷ୍ଟ ବନେଇକି ଦେଉଛି। ଆଉ ତାକୁ ମୁଁ ରେଡ଼ିମେଡ଼୍ ଜିନିଷ କିଛି ଦେଉନି। ରେଡ଼ିମେଡ଼୍ରେ ବି ବେଶୀ କିଛି ଦେଉନଥିଲି, ସେ ଲିଟିଲ୍ ହାର୍ଟ ବିସ୍କିଟ୍ ଦିଏ ଆଉ ଚୁଡ଼ା ନାସ୍ତା ଦିଏ, ବାସ୍ ଏତିକି ସେ ଟିଫିନ୍ ନେଇକି ଯାଉଥିଲା। ଏବେ କ'ଣ ହେଉଛି, ତାଙ୍କର ସ୍କୁଲ ଟାଇମିଂଟା ଚେଞ୍ଜ ହେଇଯାଇଛି, ତ ଲେଟ୍ରେ ଆସୁଛି। ଛୁଆକୁ ମୋର ଭୋକ ଲାଗୁଥିବ, ସେଥିପାଇଁ ମୁଁ ସକାଳେ କ'ଣ କରୁଛି, ତାକୁ ପରଠା, ତାପରେ ଚକୁଳି ପିଠା, ତାକୁ ଯେଉଁ ଜିନିଷ ସବୁ ଭଲ ଲାଗେ ସେଇ ଜିନିଷ ତାକୁ ସବୁ ବନେଇକି ଦେଉଛି। ତ ମୁଁ ଏବେ ଦେଖନ୍ତୁ ପିଆଜ ପରଠା ଫ୍ରେଣ୍ଡସ୍ ବନେଇବି, ଆଉ
ଗୋଟେ ହିଁ ବନେଇବି। ଜୟକୁ ସ୍କୁଲ ଏବେ ନେଇକି ଯିବି ନା, ତାକୁ ଏପର୍ଯ୍ୟନ୍ତ ମୁଁ ରେଡ଼ି କରିନି। ପରଠା ବନେଇକି ରଖିଦେବି, ତାପରେ ତାକୁ ରେଡ଼ି କରିବି, କାହିଁକିନା ପରଟା ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ଆଉ ତାକୁ ପରଟାକୁ ନା ମୁଁ ଚିରିକି ଦେବି, କାରଣ ସେ ନିଜେ ଚିରିକି ଖାଇପାରିବନି। ତ ସେଥିପାଇଁ ଭାବିଲି କି ପରଟାଟା ବନେଇକି ରଖିଦେଇକି ତାପରେ ତାକୁ ରେଡ଼ି କରିଦେବି। ଆଉ ପାଣି ବି ହାଲକା ଗୁନଗୁନା ଗରମ କରିଦେଇଛି, ୱାଟର ବଟଲ୍ ବି ଭରିବି ଫ୍ରେଣ୍ଡସ୍। ଦେଖନ୍ତୁ, ପରଟା ହେଇଗଲା, ପାଣି ବି ଗରମ ହେଇଯାଇଥିଲା, ଏବେ ତାର ୱାଟର ବଟଲ୍ ଭରିଦେବି। ବାସ୍, ଏସବୁ କାମ ସାରି ଦେଇକି ଯିବି ଜୟକୁ ରେଡ଼ି କରିବା ପାଇଁ। ଆଉ ପରଟା ଟିକେ ଥଣ୍ଡା ହେଲେ ଯାଇ ଟିଫିନରେ ପୂରେଇବି, ଏବେ ମୁଁ ପୂରେଇନି ଫ୍ରେଣ୍ଡସ୍। ତ ଏବେ ମୁଁ ନା ଆଉ ଟିକେ ପାଣି ବସେଇଲି, କାରଣ ତାକୁ ଖୋଇବି। ରାତିରୁ ଯଦି ବିସ୍କିଟ୍ ସରିଯାଇଥିଲା, ସେରେଲାକ୍ ସରିଯାଇଥିଲା, ରାତିରୁ ଯଦି ମୁଁ ଏଗୁଡ଼ାକ ପ୍ୟାକେଟ୍ ଗୁଡ଼ାକ ଖୋଲାଖୋଲି କରିକି ଡବାରେ ରଖିଦେଇଥାନ୍ତି ନା, ତାହେଲେ ମୋ ସକାଳେ ମୋ ପାଇଁ ଇଜି ହେଇଥାନ୍ତା। କିନ୍ତୁ ଏମିତି ନା ଫ୍ରେଣ୍ଡସ୍, ଆପଣ ବି ମଣିଷ, ମୁଁ ବି ମଣିଷ, କେବେ କେବେ ମନ ବି ହୁଏନି କାମ କରିବା ପାଇଁ। କିନ୍ତୁ ଯେଉଁଦିନ ମନ ନ ହେଉଛି ନା, ସେଦିନ ବି କାମ ଆମର ସ୍କିପ୍ ହେଇଯାଏ, ନିଜେ କରିବା ପାଇଁ ପଡ଼େ, କାରଣ ହେଲ୍ଥ ଇସ୍ୟୁ ହେଇଯାଏ। ଆଉ ମାନେ ବଡି ଖୋଜେନି କାମ କରିବା ପାଇଁ, ସପୋର୍ଟ କରୁନି, ଜବରଦସ୍ତି କଲା ମାନେ ଦେହ ଖରାପ ହେବ। ତ ଦେଖନ୍ତୁ, ସେସବୁ ଭିତରେ ଜୟକୁ ଫଟାଫଟ ରେଡ଼ି କରିକି ସ୍କୁଲରେ ଛାଡ଼ି ଆସିଲି। ଘରେ ଆଳୁ, ପିଆଜ, ରସୁଣ, ଅଦା ସରିଯାଇଥିଲା, ଆଉ ମାଛ ବି ନେଇକି ଆସିଛି, ଆଜି ବାର ଥିଲା, ତ ସେଥିପାଇଁ ଆସିକି ତାପରେ ଦେଖନ୍ତୁ, ମୁଁ ଏବେ ଯାହା ବି ପ୍ୟାକେଟ୍ ମୋର ଡବାରେ ପୁରାପୁରି କରିବା କଥା ତାକୁ ଏବେ କରିଦେବି।
ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ମାନେ ସକାଳ ଟାଇମଟା ନା ଏତେ ହେଟ୍ରିକ୍ ଗଲାଣି କୁହନ୍ତୁନି, ମାନେ ବହୁତ ଜଲ୍ଦି ଉଠିକି ବି ଏପର୍ଯ୍ୟନ୍ତ ହେଲାଣି, ମାନେ ବାଜିଗଲାଣି 9ଟା 5-10 ଏମିତି ହେଲାଣି, ଆଉ ମୁଁ ଚାହା ବି ପିଇନି। ମାନେ ଗୋଟେ ଗୋଟେ ଦିନ ଏମିତି ଯିବ ନା, ଆପଣ ମାନେ ଯେତେ ଜଲ୍ଦି ଚାହୁଁଥିବେ କାମ ସରିବା ପାଇଁ, ଆହୁରି ଗୋଟେ ଗୋଟେ କାମ ତା ସାଙ୍ଗରେ ଯୋଡ଼ି ହେଇଯାଉଥିବ। ଫ୍ରେଣ୍ଡସ୍, ମନ୍ଦିରରେ ନା ଏବେ ପୂଜା ହେଉଛି, ତ ଏଠି ଦେଖନ୍ତୁ ସାଉଣ୍ଡ ଆସିଲାଣି, କପିରାଇଟ୍ କ୍ଲେମ୍ ଲାଗିଯିବ, ମୁଁ ପରେ କଥା।